ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତିର ଅଭିଯୋଗ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୁଆଣିଆ ଗାର୍ଲସ ହାଇସ୍କୁଲ ନିକଟ ଗ୍ରାମୀଣ ପାର୍କର ଦୃଶ୍ୟ। କେଉଁଠି ଅନାବନା ଘାସ ଉଠିଛି ତ ଆଉ କେଉଁଠି ଗୋଟିଏ ଦୁଇଟି ବୃକ୍ଷରୋପଣ ହୋଇଛି। ହେଲେ ଏହି ପାର୍କ ବାବଦକୁ 16,02,807 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 14,36,868 ଟଙ୍କାର ବିଲ୍ ହୋଇଛି। ସେଭଳି ଏ ହେଉଛି ମଝି ଜୁଆଣିଆ ଶିବ ମନ୍ଦିର ନିକଟ ପାର୍କର ଦୃଶ୍ୟ। ଏଠାରେ କେବଳ ଖାଲି ପାଚେରୀ ଉଠାଇ କାଗଜ କଲମରେ କାମ ଶେଷ ହୋଇଥିବାର ଅଭିଯୋଗ ହୋଇଛି। ପାର୍କରେ ଘାସ ମଧ୍ୟ ସଫା ହୋଇନି। ହେଲେ ଏହି ପାର୍କ ବାବଦକୁ 20 ଲକ୍ଷରୁ ଅଧିକ ବ୍ୟୟ ଅଟକଳ ହୋଇଥିବା ଫଳକରେ ଲେଖାଯାଇଥିବା ବେଳେ 17,48,584 ଟଙ୍କା ବିଲ୍ ହୋଇଥିବା ଦର୍ଶାଯାଇଛି। କେବଳ ଏ ଦୁଇଟି ନୁହେଁ, ମଝି ଜୁଆଣିଆ ତାରିଣୀ ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏନେଇ 11,51,005 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ଏପଟେ ପଞ୍ଚାୟତ ହନୁମାନ ପୋଖରୀ ସୌନ୍ଦର୍ଯ୍ୟକରଣ କାମ ଚାଲୁଥିବା ବେଳେ ନିମ୍ନମାନର କାମ ଯୋଗୁଁ ବର୍ଷା ମାଡ଼ରେ ପୋଖରୀ ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ। ହେଲେ ଏହି କାମ ପାଇଁ 11,43,367 ଟଙ୍କାର ବିଲ୍ ହୋଇଛି।
ମଝିଜୁଆଣିଆ ପୋଖରୀ ଗୋଟେ ଅଭାବରେ ଥିଲା, ଖାଲି ବାଉଣ୍ଡ୍ରି ବୁଲିଛି, 3 ଫୁଟ 4 ଫୁଟ ବାଉଣ୍ଡ୍ରି ବୁଲିଛି। ତା ସେଠୁ ଆଜ୍ଞା 14 ଲକ୍ଷ କେତେ ଟଙ୍କା ଉଠାଇଛି, ଆଉ କାମ ଆଉ ଟୋଟାଲି ହେଇନି। ଆଉ ଆଜ୍ଞା ଆମର ଗାର୍ଲସ ହାଇସ୍କୁଲ ପାଖରେ ସେଠି ସେଭଳିଆ 18 ଲକ୍ଷ ନା ଟଙ୍କାର କେତେ ଟଙ୍କାର ଅଛି ଆଜ୍ଞା, ସେଠି ଖାଲି ମାଟି ପକାଇ ଦେଇ ବିଲ୍ ଉଠା ହେଇଯାଇଛି। ଏହାର ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ତା ବିରୋଧରେ କଠୋରରୁ କଠୋର ଦଣ୍ଡ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବର୍ତ୍ତମାନ ଆମେ ଗୋଟେ ତାରିଣୀ ପୋଖରୀ, ଆମ ଯେଉଁ ମଝି ଜଣେ ତାରିଣୀ ଦେଖିଲେ, ସେଠି 14 ଲକ୍ଷ କେତେ ଟଙ୍କା ଉଠାଇ ନିଆଯାଇଛି। ସେ ପୋଖରୀ ଖାଲି 4 ଫିଟ ବାଉଣ୍ଡରୀ ବୁଲିଛି, ଆଉ କିଛି ନାହିଁ, ଦଳ ବୁଡ଼ିଛି। ଏଭଳିଆ ବହୁତ ଦୁର୍ନୀତି ହେଇଛି ଜୁଆଣିଆ ପଞ୍ଚାୟତରେ। ମୁଁ କହୁଛି ୟାର ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଏସବୁ ପ୍ରକଳ୍ପ କାମରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଜୁଆଣିଆ ପଞ୍ଚାୟତରେ ମନରେଗାରେ 50 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏପଟେ ମନରେଗାରେ ଯେତିକି କାମ କରାଯାଇଛି ସେତିକି ବିଲ୍ ହୋଇଥିବା କନିଷ୍ଠ ଯନ୍ତ୍ରୀ କହିଛନ୍ତି। ଅନ୍ୟପଟେ ତଦନ୍ତ ପରେ ଦୁର୍ନୀତି ହୋଇଛି କି ନାହିଁ ଜଣାପଡ଼ିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଯାହା ମେଜରମେଣ୍ଟ ସେୟା ବିଲ୍, ଯାହା କାମ ହେଇଛି ସେୟା ମେଜରମେଣ୍ଟ ସେୟା ବିଲ୍ ହେଇଛି। ସେଇଟା ଭାଙ୍ଗି ଯାଇଥିବା କଥା ତ ଅଲଗାଟା, ଆଉ ସେ ବି ମେଜରମେଣ୍ଟରେ ମାନେ କାମ କିଛି ଦୁର୍ନୀତି ହେଇନି, ସେ ଅଭିଯୋଗ ହେଇକି ହବ, ଇନକ୍ୱାରି ହବ।
ସେଇଟା ଦେଖିବାକୁ ପଡ଼ିବ ଯେ ଆପଣଙ୍କର କେତେ ଟଙ୍କାର ଏଷ୍ଟିମେଟ୍ ଥିଲା ଏବଂ ଆପଣଙ୍କର କେତେ ଟଙ୍କାର କାମ ହେଇଛି, ବିଲ୍ କେତେ ହେଇଛି, ରନିଂ ବିଲ୍ କେତେ ହେଇଛି ଏବଂ ତାର ମ୍ୟାଟେରିଆଲ ପେମେଣ୍ଟ କେତେ ହେଇଛି। ତ ସେଇଟା ଡିଟେଲ୍ସ ଦେଖିଲା ପରେ ସ୍ପେସିଫିକ୍ କାମରେ ହିଁ ତାକୁ କିଛି କମେଣ୍ଟସ୍ ଦେଇହେବ।
ତେବେ ଏସବୁ ଦୁର୍ନୀତି ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଥିବା ବିଭିନ୍ନ ମହଲରୁ ଦାବି ହେଉଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।